ଅମାନିଆ ରୁଷ ଶୁଣିବନି କିଛି, ନ୍ୟୁକ୍ଲିୟର ବମ୍ ମାରି ବିଶ୍ୱକୁ ଥରାଇବ। ଆମେରିକା ଧମକକୁ ଫୁ କରି ଉଡ଼େଇ ଦେଲା ପୁଟିନ। ରୁଷକୁ ଦେଖି ଏବେ ଚୀନ ଶରଣରେ ଆମେରିକା। ଯେବେ ଚାହିଁବ ସମୁଦ୍ରରେ ସୁନାମି କରିଦେବ ରୁଷ। ରୁଷର କ୍ରୁଜ୍ ନ୍ୟୁକ୍ଲିୟର ମିସାଇଲ ସଫଳ ଉତ୍କ୍ଷେପଣ ପରେ ଥରହର ପୁରା ବିଶ୍ୱ। ରୁଷ ଗୋଟିଏ ସପ୍ତାହ ମଧ୍ୟରେ ଏହାର ଦ୍ୱିତୀୟ ସବୁଠାରୁ ବଡ଼ ଅସ୍ତ୍ର ପରୀକ୍ଷଣ କରିଛି। ରୁଷ ରାଷ୍ଟ୍ରପତି ପୁଟିନ ଏବେ ପୋସେଡନ୍ ବୁଡାଇନ୍ ନ୍ୟୁକ୍ଲିୟର ଡ୍ରୋନ୍ର ସଫଳ ପରୀକ୍ଷଣ ଦାବି କରିଛନ୍ତି। ରୁଷ ଅନୁଯାୟୀ ପୋସେଡନ୍ ନ୍ୟୁକ୍ଲିୟର ଡ୍ରୋନ୍ କ୍ଷେପଣାସ୍ତ୍ର ଅପେକ୍ଷା ବହୁତ ଶକ୍ତିଶାଳୀ ଓ ଭୟଙ୍କର। ପୁଟିନ କହିଛନ୍ତି ଯେ ବିଶ୍ୱରେ ବର୍ତ୍ତମାନ କେହି ଏହି ଅସ୍ତ୍ର ସହିତ ତୁଳନା କରିପାରିବେ ନାହିଁ। RT.com ତଥ୍ୟ ଅନୁଯାୟୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୁଧବାର ଐତିହାସିକ ଘୋଷଣା କରିଛନ୍ତି ଯେ ରୁଷ ପରମାଣୁ ଶକ୍ତି ସମ୍ପନ୍ନ ପାସେଡିନ୍ ବୁଡାଇନ୍ ଡ୍ରୋନ୍ର ସଫଳ ପରୀକ୍ଷଣ କରିଛି। ଏହି ଡୁମ୍ସଡେ ଟାର୍ପିଡୋର କ୍ଷମତା ବିଶ୍ୱର ସବୁଠାରୁ ବିନାଶକାରୀ ଅସ୍ତ୍ର ମଧ୍ୟରୁ ଗୋଟିଏ ଭାବରେ ବିବେଚିତ ହେବ। ରୁଷର ନିଜସ୍ୱ ସରମାଟ ଆନ୍ତଦେଶୀୟ ବାଲାଷ୍ଟିକ୍ ମିସାଇଲ ଠାରୁ ଯଥେଷ୍ଟ ଅଧିକ ଶକ୍ତିଶାଳୀ ହେବ ଏବଂ ବିଧ୍ୱଂସ ରଚିବ ଏହି ଡ୍ରୋନ୍। ପୁଟିନ କହିଛନ୍ତି ଯେ ଏହି ଡ୍ରୋନ୍ ଗତି ଏବଂ ଗଭୀରତାରେ ବିଶ୍ୱରେ ସବୁଠାରୁ ଅତୁଳନୀୟ। ଏପର୍ଯ୍ୟନ୍ତ ରୁଷର ସରମାଟ କ୍ଷେପଣାସ୍ତ୍ରକୁ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଏବଂ ବିନାଶକାରୀ ଅସ୍ତ୍ର ଭାବରେ ବିବେଚନା କରାଯାଏ। ରୁଷ ଅକ୍ଟୋବର 28 ତାରିଖରେ ଏହି ସଫଳ ପରୀକ୍ଷଣ କରିଥିଲା। ଏଥିରେ ଡ୍ରୋନ୍ର ପରମାଣୁ ରିଆକ୍ଟର ସକ୍ରିୟ ରହିଥିବା କଥା ଦେଖିବାକୁ ମିଳିଥିଲା। ପୁଟିନ ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି, ପାସେଡୋନର ଏହି ପରମାଣୁ ଶକ୍ତି କେନ୍ଦ୍ର ବ୍ୟୁରେଭେଷ୍ଟନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ଅପେକ୍ଷା 1000 ଗୁଣ ଅଧିକ ଶକ୍ତିଶାଳୀ। ସାରା ବିଶ୍ୱରେ ଏହି ଅସ୍ତ୍ରକୁ ଅଟକାଇବାର କ୍ଷମତା କାହା ପାଖରେ ନଥିବା କଥା କହିଛି ରୁଷ। ଏହି ଡ୍ରୋନ୍ 1000 ମେଗାଟନ୍ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବାର ସକ୍ଷମତା ରଖିଛି, ଯାହା ହିରୋସୀମା ବୋମା ଅପେକ୍ଷା 6600 ଗୁଣ ଅଧିକ ବିସ୍ଫୋରକ। ଏହି ବିପଦପୂର୍ଣ୍ଣ ଅସ୍ତ୍ର ଉପକୂଳବର୍ତ୍ତୀ ସହରଗୁଡ଼ିକରେ ଏକ ରିଆକ୍ଟିଭ ସୁନାମି ସୃଷ୍ଟି କରିବାର କ୍ଷମତା ରଖିଥିବା ଜାଣିବା ପରେ ଅନ୍ୟ ଦେଶମାନଙ୍କ ମଧ୍ୟରେ ଛନକା ବସିଛି। ଏହା ଯେଉଁ ସ୍ଥାନରେ ପଡ଼ିବ, ବର୍ଷ ବର୍ଷ ଧରି ସେହି ଅଞ୍ଚଳରେ ବାସସ୍ଥାନ ବିହୀନ କରିଦେବ। ନାଟୋ ଦ୍ୱାରା ପାସେଡୋନକୁ ଷ୍ଟାଟସ୍ 6 କୁହାଯାଇଛି। ଏହା 2018ରେ ପୁଟିନଙ୍କ ଦ୍ୱାରା ଘୋଷଣା କରାଯାଇଥିବା 6ଟି ସୁପର ଅସ୍ତ୍ର ମଧ୍ୟରୁ ଗୋଟିଏ। ଏହା ବୁଲଗୋରୋଡ ବୁଡ଼ାଜାହାଜରୁ ଲଞ୍ଚ କରାଯାଇଥିଲା, ଯାହା ଏକ ସ୍ୱୟଂଚାଳିତ ଜଳମଗ୍ନ ଯାନ। ଏହାର ପରିସରରେ 1000 କିଲୋମିଟରରୁ ଅଧିକ ଏବଂ ଏହା ମହାଦେଶୀୟ ଗଭୀରତାରେ 1000 ମିଟରରୁ ଅଧିକ ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବ। ରୁଷ ୟୁକ୍ରେନ ଯୁଦ୍ଧ ଘନଘଟା ମଧ୍ୟରେ ରୁଷର ଏଭଳି ଏକ ଡ୍ରୋନ୍ ପରୀକ୍ଷଣ ଏବେ ଯୁଦ୍ଧ ବିରତିକୁ ଆହୁରି ସନ୍ଦେହ ଭିତରକୁ ନେଇଯାଉଛି। ଏହା ଆମେରିକା ଏବଂ ନାଟୋ ପାଇଁ ଏକ ଚେତାବନୀ ମଧ୍ୟ କୁହାଯାଉଛି। ଏହି ରାଷ୍ଟ୍ରମାନେ ରୁଷର ବିଦେଶୀ ପରମାଣୁ ଅସ୍ତ୍ରକୁ ନେଇ ଏବେ ଚିନ୍ତାରେ ରହିଛନ୍ତି। ପରୀକ୍ଷଣ ପରେ ରାଷ୍ଟ୍ରପତି ପୁଟିନ କହିଛନ୍ତି, ଏହି ପରୀକ୍ଷଣ ରୁଷର ପ୍ରଯୁକ୍ତିବିଦ୍ୟା ଶ୍ରେଷ୍ଠତାର ଏକ ବଡ଼ ପ୍ରମାଣ, ଯାହାକୁ ବିଶ୍ୱରେ କେହି ରୋକିପାରିବେ ନାହିଁ। ରୁଷ 2023ରେ ସମାନ ଡ୍ରୋନ୍ ପରୀକ୍ଷଣ କରିବାକୁ ମଧ୍ୟ ଦାବି କରିଥିଲା। ଏହି ଅସ୍ତ୍ର ପରମାଣୁ ଅପ୍ରସାର ଚୁକ୍ତିକୁ ଚ୍ୟାଲେଞ୍ଜ କରିପାରେ ବୋଲି ଅନ୍ତର୍ଜାତୀୟ ସମ୍ପ୍ରଦାୟ ଚିନ୍ତା ପ୍ରକାଶ କରିଛନ୍ତି। ରୁଷ ପ୍ରତିରକ୍ଷା ମନ୍ତ୍ରଣାଳୟ ଅନୁଯାୟୀ ଡ୍ରୋନ୍ ଖୁବ୍ ଶୀଘ୍ର ନିୟୋଜିତ କରାଯିବ। ରୁଷର ଏଭଳି ନିଷ୍ପତ୍ତିକୁ ଆମେରିକା କଡ଼ା ନିନ୍ଦା କରିବା ସହ ସେ ଏହାକୁ ରୋକିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ହେଲେ ଆମେରିକା କଥାକୁ ବାଏଁ ବାଏଁ ଉଡ଼ାଇ ଦେଇଥିଲା ରୁଷ ରାଷ୍ଟ୍ରପତି ପୁଟିନ। ରୁଷର ଏହି ସମୟରେ ୟୁକ୍ରେନ ସହ ଯୁଦ୍ଧ ରୋକିବା ଦିଗରେ ଅଧିକ ଚିନ୍ତା କରିବା ସହ ଏହାକୁ ରୋକିବା ପାଇଁ କହିଥିଲେ ଟ୍ରମ୍ପ। କିନ୍ତୁ ତାଙ୍କ କଥାକୁ ବିଲକୁଲ ଶୁଣିନାହାନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଆଗକୁ ଏହି ଅସ୍ତ୍ରକୁ ନେଇ କ'ଣ କରୁଛି ରୁଷ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।